ନମସ୍କାର, ଉତ୍କଳୀ ଚ୍ୟାନେଲର ଆଉ ଏକ ପ୍ରସ୍ତୁତିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି 13 ମଇ। ଏହି 13 ମଇ 1916 ମସିହାରେ ଖୋର୍ଦ୍ଧା ଜିଲ୍ଲାର ଗୁରୁଜଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଆ କବି, ଗାଳ୍ପିକ, ଔପନ୍ୟାସିକ ସଚ୍ଚିଦାନନ୍ଦ ରାଉତରାୟ, ଯାହାଙ୍କୁ ସମସ୍ତେ ସଚି ରାଉତରାୟ ନାମରେ ଜାଣନ୍ତି। ତାଙ୍କୁ ଓଡ଼ିଆ ସାହିତ୍ୟରେ ଅତ୍ୟାଧୁନିକତାର ପ୍ରବର୍ତ୍ତନର ଶ୍ରେୟ ଦିଆଯାଏ। ଓଡ଼ିଆ ଓ ଇଂରାଜୀ ଭାଷାରେ ସେ 40ରୁ ଅଧିକ ପୁସ୍ତକ ରଚନା କରିଥିଲେ। ତାଙ୍କ ରଚନା ପାଇଁ ସେ 1986ରେ ଭାରତ ସରକାରଙ୍କଠାରୁ ଜ୍ଞାନପୀଠ ପୁରସ୍କାର ପାଇଥିଲେ। ମାଟିର ଦ୍ରୋଣ, କବିଗୁରୁ, ମାଟିର ମହାକବି, ସମୟର ସଭାକବି ପ୍ରଭୃତି ବିଭିନ୍ନ ଶ୍ରଦ୍ଧା ନାମରେ ସେ ଜଣାଶୁଣା। ପଦ୍ମଶ୍ରୀ ସଚି ରାଉତରାୟଙ୍କର 20ରୁ ଅଧିକ କବିତା ସଂକଳନ ପ୍ରକାଶିତ। ଛୋଟ ମୋର ଗାଁଟି ତାଙ୍କର ଏକ ଉଲ୍ଲେଖନୀୟ କବିତା। ତାଙ୍କର ଅନ୍ୟାନ୍ୟ ଜଣାଶୁଣା ରଚନା ମଧ୍ୟରେ ପଲ୍ଲୀଶ୍ରୀ, ପ୍ରତିମା ନାୟକ ଅନ୍ୟତମ। ତାଙ୍କର ବହୁତ କାବ୍ୟ କବିତା ଇଂରାଜୀ, ହିନ୍ଦୀ, ତେଲୁଗୁ ଓ ପଞ୍ଜାବୀ ଭାଷାକୁ ଅନୁଦିତ। ଏକଦା ଛାତ୍ର ଆନ୍ଦୋଳନ ସମୟରେ ରେଭେନ୍ସା ମହାବିଦ୍ୟାଳୟ ଛାତ୍ର ପ୍ରଦୀପ୍ତ ମିଶ୍ରଙ୍କ ନିଧନ ପରେ ସେ ଚିରପ୍ରଦୀପ୍ତ କବିତା ଏବଂ 1971ରେ ଆରମ୍ଭ ହୋଇଥିବା ବଙ୍ଗଳାଦେଶ ମୁକ୍ତି ସଂଗ୍ରାମରେ ଆତ୍ମାହୁତି ଦେଇଥିବା ଛାତ୍ରୀ ରୋଶନାରାଙ୍କ ଉପରେ ଲେଖିଥିଲେ, ମୁଁ ତାର ଶବକୁ ଧରି କାନ୍ଧେ ମୋର କରୁଅଛି ବିଶ୍ୱ ପ୍ରଦକ୍ଷିଣ। ସେ ବଙ୍ଗଳାଦେଶକୁ ଜଣେ ସାରସ୍ୱତ ରାଷ୍ଟ୍ରଦୂତ ଭାବରେ ଯାଇ ଏ କବିତାଟି ପାଠ କରିଥିଲେ। ତାଙ୍କ ଭାତ କବିତାର ଏକ ପଙ୍କ୍ତି, ବଡ଼ ଭୋକ ବାବୁ ବଡ଼ ଭୋକ ଆଜି ଖାଇବାକୁ ଦିଅ ଭାତ, ହକ ପାଉଣା ଗଣ୍ଡାକ ପାଇଁ କେତେ ବି ପାତିବୁ ହାତ, ଯେଉଁ ଧାନ ଆମେ ବୁଣିଲୁ କାଟିଲୁ ସେହି ଧାନ ଦିଅ ଆଣି, ପୀଡ଼ିତ ଆତ୍ମା ଗର୍ଜି ଉଠଇ ଶୁଣତା ବିପୁଳ ବାଣୀ, ଶୁଣତା ବିପୁଳ ବାଣୀ। ଅନେକ କବିତା ଗ୍ରନ୍ଥ, କ୍ଷୁଦ୍ର ଗଳ୍ପ, ଉପନ୍ୟାସ, ଆଲୋଚନା, ଆତ୍ମଚରିତ, ସମାଲୋଚନା, ସମ୍ପାଦନାର ସ୍ରଷ୍ଟା ପଦ୍ମଶ୍ରୀ ସଚି ରାଉତରାୟ। 1962 ମସିହାରେ ପଦ୍ମଶ୍ରୀ ସମ୍ମାନ, 1963 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, 1994 ମସିହାରେ ଉତ୍କଳ ରତ୍ନ ସମ୍ମାନ, 1965 ମସିହାରେ ସୋଭିଏତ ଲ୍ୟାଣ୍ଡ ନେହେରୁ ପୁରସ୍କାର, 1986 ମସିହାରେ ଜ୍ଞାନପୀଠ ପୁରସ୍କାର, 1996 ମସିହାରେ ସାହିତ୍ୟ ଭାରତୀ ସମ୍ମାନ, 1998 ମସିହାରେ ସମ୍ମାନନୀୟ ଡକ୍ଟରେଟ୍ ଲାଭ କରିଥିଲେ ସଚ୍ଚିଦାନନ୍ଦ ରାଉତରାୟ ବା ଆମ ସମସ୍ତଙ୍କର ପ୍ରିୟ ସଚି ରାଉତରାୟ। ତାଙ୍କର ବାପାଙ୍କ ନାମ ଥିଲା ସଦାନନ୍ଦ ରାଉତରାୟ, ମାତାଙ୍କ ନାମ ଥିଲା ହେମବତୀ ଦେବୀ। 21 ଅଗଷ୍ଟ 2004 ମସିହାରେ 88 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। ଆଜି ହେଉଛି 13 ମଇ, ସେ ମହାନ ସ୍ରଷ୍ଟା ସଚି ରାଉତରାୟଙ୍କର ଜୟନ୍ତୀ। ତାଙ୍କ ଜୟନ୍ତୀରେ ଉତ୍କଳୀ ଚ୍ୟାନେଲ ତରଫରୁ ଭାବପୂର୍ଣ୍ଣ ଶ୍ରଦ୍ଧା ନିବେଦନ କରୁଛି। ଉପସ୍ଥାପନଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ। ଆଜିର ଦିନଟି ଆପଣମାନଙ୍କ ପାଇଁ